24th ଅକ୍ଟୋବରରେ ହାଫ ଇୟରଲି ଏକ୍ଜାମ ହେବାକୁ ଯାଉଛି, ଯୋଉଟା ତମର ଓଷ୍ଟା ତରଫରୁ କ୍ୱେଶ୍ଚିନ୍ ପ୍ରୋଭାଇଡ କରିକି ହାଫ ଇୟରଲି ଏକ୍ଜାମ କଣ୍ଡକ୍ଟ ହେବାକୁ ଯାଉଛି, ଠିକ ଅଛି? ତ ତା ପାଇଁ ଯୋଉ ବି ଚାପ୍ଟର ତମର ସିଲେବସ, ମାନେ କୋଉ କୋଉ ଚାପ୍ଟର ଆକ୍ଚୁଆଲି ଆମର ମ୍ୟାଥମେଟିକ୍ସ ର ଆଲଜେବ୍ରା ଆଉ ଜିଓମେଟ୍ରି ବୁକ୍ ରୁ ଆସିବ, ତା ଉପରେ ଏଇ ପର୍ଟିକୁଲାର ଭିଡିଓଟା ଅଛି, ଠିକ ଅଛି? ତ ମାଧ୍ୟମିକ ବୀଜଗଣିତ ବୁକ୍ ରୁ ଦିଟା ଚାପ୍ଟର, ତିନୋଟି ଚାପ୍ଟର ଆସିବ: ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ ଆଉ ସ୍ଥାନାଙ୍କ ଜ୍ୟାମିତି। ମାନେ କମ୍ପ୍ଲିଟ ଚାପ୍ଟର୍ସ ଗୁଡା ଆସିବ ବୀଜଗଣିତ ବା ଏଲଜେବ୍ରା ବୁକ୍ ର, ଠିକ ଅଛି? ସରଳ ସହ ସମୀକରଣ, ଦ୍ୱିଘାତ ସମୀକରଣ ଆଉ ସ୍ଥାନାଙ୍କ ଜ୍ୟାମିତି। ତାପରେ ଜିଓମେଟ୍ରି ବୁକ୍ ରୁ ଆମ ପାଖରେ ଟୋଟାଲ ପାଞ୍ଚଟି ଚାପ୍ଟର ଆସିବ, ବଟ୍ ବୃତ୍ତ ଚାପ୍ଟର ତମର କମ୍ପ୍ଲିଟଲି ଆସିବ, ରାଇଟ୍? ଏବଂ ବୃତ୍ତର ସ୍ପର୍ଶକ ଚାପ୍ଟର ମଧ୍ୟ କମ୍ପ୍ଲିଟ ଚାପ୍ଟର ଆସିବ। ବଟ୍ ତମର ପରିମିତିରେ ଏଠି ରେଷ୍ଟ୍ରିକ୍ସନ ଅଛି କି 5.1 to 5.3 and 5.10, ମାନେ 5.1, 5.2, 5.3 ଯାଏଁ ଆସିବ। ଦେନ୍ ମଝି ପାର୍ଟ ତମେ ସ୍କିପ୍ କରିପାରିବ, ସିଧା 5.10 we can practice. ତାପରେ ତ୍ରିକୋଣମିତିର ବି 4.1 and 4.8, ବାସ୍ ସେତିକି ଆସିବ। ତାପରେ ଅଙ୍କନରେ କିନ୍ତୁ 6.1 ରୁ 6.5। ଏଇଟା ହଉଛି ତମର particular syllabus for half yearly exam for the subject mathematics, ଠିକ ଅଛି? ସୋ I Hope କି ତମମାନଙ୍କର ହାଫ ଇୟରଲିରେ କୋଉ କୋଉ ଚାପ୍ଟର ଆସିବ ତା ଉପରେ କିଛି ବି ଡାଉଟ ନାହିଁ। If you are new to this channel, then subscribe and thank you for watching.